ସମସ୍ତଙ୍କୁ ନମସ୍କାର ଏବଂ ପ୍ରଣାମ। ଓଡ଼ିଆରୁ ଇଂରାଜୀ ଅନୁବାଦ ଏବଂ କଥାବାର୍ତ୍ତା, Odia to English translation and speaking. ଆଜିର ଏଇ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଅନୁରୋଧ କି ଇଂଲିଶ କହିବା ଚେଷ୍ଟା କରନ୍ତୁ ଆପଣମାନେ। ଭୁଲ ହଉ ପଛେ, ସେଇ ଭୁଲରୁ ହିଁ ଆପଣମାନେ ଶିଖିବେ। ଯେତେ ଚେଷ୍ଟା କରିବେ ଇଂରାଜୀ କହିବା ପାଇଁ, ସେତେ ଦିନକୁ ଦିନ ଦେଖିବେ ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିବ, ଆପଣଙ୍କ ମନୋବଳ ଦୃଢ଼ ହେବ, ଆପଣ ଆଗକୁ ଆହୁରି ଭଲ ଭାବରେ ଇଂରାଜୀ କହିପାରିବେ। କହିବାଟା ହେଲା ମୁଖ୍ୟ ଜିନିଷ। ତେଣୁ ଆମର ଫୋକସ୍ ଏଇ ଚ୍ୟାନେଲ ଦ୍ୱାରା କି ଆମେ ପିଲାଙ୍କୁ କିଭଳି ସାହାଯ୍ୟ କରିପାରିବୁ ଇଂରାଜୀ କହିବା ପାଇଁ। କହିବାଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଉଚ୍ଚାରଣ ମଧ୍ୟ ଏକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଉଚ୍ଚାରଣ ସହ ସଠିକ କିଭଳି ଆମେ କହିପାରିବା ତା ଉପରେ ଧ୍ୟାନ ଦେବା। ଆସନ୍ତୁ ଆଜି ଆରମ୍ଭ କରିବା ଆଜିର ଅଧ୍ୟାୟ। ଓଡ଼ିଆରୁ ଇଂରାଜୀ ଅନୁବାଦ ଏବଂ କଥାବାର୍ତ୍ତା, Odia to English translation and speaking. ଆଜିର ଅଧ୍ୟାୟ ହେଲା ବାକ୍ୟ ଗଠନ। ମୁଁ ଏବଂ ସାଧାରଣ ବ୍ୟବହାର ହେଉଥିବା ଶବ୍ଦ କ୍ରିୟା ଗୁଡ଼ିକ, ତାକୁ ନେଇ କିଭଳି ଆମେ ବାକ୍ୟ ଗଠନ କରିପାରିବା ତାହା ଆଜି ଆମେ ଶିଖିବା। ମୁଁ ଖାଏ, I eat. I eat. ମୁଁ ଖାଏ। ମୁଁ ଖାଏ। I eat. I eat. ମୁଁ ଗାଏ। ଗାଏ ମାନେ ଆମେ ସାଧାରଣତଃ କୁହନ୍ତି ମୁଁ ଗୀତ ଗାଏ, ସେଭଳି ଭାବେ ମୁଁ ଗାଏ, ମୁଁ ଭଜନ ଗାଏ, ସେଭଳି ଭାବେ ମୁଁ ଗାଏ। I sing. I sing. ମୁଁ ଗାଏ। I sing. ମୁଁ ହସେ। ମୁଁ ହସେ। I laugh. I laugh. ମୁଁ ହସେ। I laugh. ମୁଁ ହସେ। I laugh. ମୁଁ ଦୌଡ଼େ। I run. I run. ମୁଁ ଦୌଡ଼େ। I run. I run. ମୁଁ ପହଁରେ। ଆମେ ସାଧାରଣତଃ କହିଥାନ୍ତି ମୁଁ ନଈରେ ପହଁରେ। I swim. I swim. I swim. ମୁଁ ଚାଲେ। I walk. I walk. ମୁଁ ଚାଲେ। I walk. ମୁଁ ଡିଏଁ। ମୁଁ ଡିଏଁ। I jump. I jump. ମୁଁ ଡିଏଁ। I jump. ମୁଁ କାନ୍ଦେ। I cry. I cry. ମୁଁ କାନ୍ଦେ। I cry. ମୁଁ ରାନ୍ଧେ। I cook. I cook. ମୁଁ ରାନ୍ଧେ। I cook. ମୁଁ ଶୁଏ।
I sleep. ମୁଁ ଶୁଏ। I sleep. ମୁଁ ଶୁଏ। I sleep. ଏଇଠି ଆପଣ ନୋଟିସ୍ କରିବେ, ଆମର ସାଧାରଣତଃ ଗୋଟେ ଜିନିଷରେ ଆମର ଭୁଲ ହେଇଯାଇଥାଏ। ସ୍ଲିପ୍ ଆଉ ସ୍ଲିପ୍ ମଧ୍ୟରେ ଆମେ କଥାବାର୍ତ୍ତା କଲାବେଳେ ସାଧାରଣତଃ ମୁଁ ଦେଖିଛି ଆମେ ସ୍ଲିପ୍ ସ୍ଲିପ୍ ଭିତରେ ଅନ୍ତର କରିପାରନ୍ତିନି। ବହୁତ ଲୋକ, ଅନେକ ଲୋକ ଅଛନ୍ତି ଯେଉଁମାନେ କଥା ହେଲା ବେଳକୁ ସ୍ଲିପ୍ କହିଦିଅନ୍ତି। ସେଟା ସ୍ଲିପ୍ ନୁହଁ, ସ୍ଲିପ୍। ସ୍ଲିପ୍ ମାନେ ଖସିଯିବା, SLIP slip. ଏଇଟା ହେଲା ସ୍ଲିପ୍, ଶୋଇବା। ମୁଁ ଶୁଏ। I sleep. ମୁଁ ସଫା କରେ। I clean. I clean. ମୁଁ ସଫା କରେ। I clean. I clean. ମୁଁ ଧୁଏ। ଧୋଇବା ମାନେ ବାସନ ଧୋଇ ପାରନ୍ତି ଆପଣ, କହିଲା ପରି ଜାମା ପ୍ୟାଣ୍ଟ ଧୋଇ ପାରନ୍ତି। ମୁଁ ଧୁଏ। I wash. ମୁଁ ଧୁଏ। I wash. ମୁଁ ଧୁଏ। I wash. ଆଜିର ଏଇ ଅଧ୍ୟାୟଟିକୁ ଏଇଠି ଶେଷ କରିବା। ନିଜର ସମୟ ଏଇ ଭିଡ଼ିଓଟିକୁ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। Thank you very much for watching this video. And before leaving, again a small request. Please try to speak English as much as possible. The more you try, the more mistakes you do, you will learn from your mistakes, which will make your English better day by day. Please try to speak English. Thank you.